ଇନର ମୁଖ୍ୟ ଆକର୍ଷକ ହଉଛି ଆମର ଇନର ପଥର ଚୁପା, ଯେନ୍ଟା କି ହଉଛି ଆମର ପୂର୍ବ ମାନେ ରାଜା ରାଜୀମାନଙ୍କର ସେଇଟା କରାଯାଏସି। ତ ସେଟା ହଉଛି ଆମର ଇନ ମୁଖ୍ୟ ଆକର୍ଷଣ ବଏଲ ଯାତ୍ରାର।
ବିଶ୍ୱାସ ଅଛେ, ବଏଲ ଦିନ ମାଙ୍କୁ ଯାହା ବି ମାଗିବେ ସେଟା ନିଶ୍ଚୟ ପୂରଣ ହେସି।
ଆମର ଏଠି ତନ୍ତ୍ରବିଧିରେ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ପୂଜା କରାଯାଉଛି। ସେ ହିସାବରେ ପାଟଣେଶ୍ୱରୀ ସମଲେଇ ଦୁହି ଆଉ ଡଙ୍ଗେଇ ତାଙ୍କ ବହେନକେ ଭେଟିବା ପାଇଁ, ଦଶମତୀଙ୍କୁ ଭେଟିବା ପାଇଁ ଏଠି ରାଜଖମାରକୁ ଆସନ୍। ତାଙ୍କୁ ସ୍ୱାଗତ ଆମେ ଏଠି କରୁ। ତାଙ୍କ ବହେନକେ ଭେଟିକରି କଥା ତାଙ୍କ ସାଙ୍ଗରେ ହେଇକରି ଅଞ୍ଚଳର ଭଲମନ୍ଦ ଚିନ୍ତା କରିକରି ସେମାନେ ଏଠୁ ଫେରିଯାଆନ୍ତି।
ଆର୍ ଆଉ ଗୋଟେ ଜିନିଷ ଅଛେ, ଇନ ଗୋଟେ ପାଟ ଢୋଲ ଅଛେ, ପାଟ ମହୁରିଆ ଅଛେ, ପାଟ କାହିଲିଆ ଅଛେ, ପାଟ ମେସିନିଆ ଅଛେ, ଗଞ୍ଜେଇ ଢୋଲ ବୋଲେ ଢୋଲଟେ ଅଛେ, ସେଟା ହଉଛି ପାଟ ଢୋଲ। ସେ ଗଞ୍ଜେଇ ଗଛ ଢୋଲରେ ଦେବତା ପାଟ ପଢ଼ାର ଆଗରୁ ପହଲା ପାଟଣେଶ୍ୱରୀ ନାଚବେ ଆର୍ ପାଟ ପଢ଼ବେ, ତାପରେ ସମଲେଶ୍ୱରୀ ନାଚବେ, ପାଟ ପଢ଼ବେ, ଡଙ୍ଗେଇ ନାଚବେ, ପାଟ ପଢ଼ବେ। ସେଟା ହେଲା ଗଞ୍ଜେଇ ଢୋଲ।
ଆମର 2 ଜଣ ଡିଏସ୍ପି ଦିଆହେଇଛି ଏଠି, 3 ଜଣ ଇନ୍ସପେକ୍ଟର ଦିଆହେଇଛି, 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ହୋମଗାର୍ଡ଼ ଆଉ ଆମର ୱାର୍ ମିଶିକି 2 ପ୍ଲାଟୁନ୍, ଟୋଟାଲ୍ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆଉ ସବୁଆଡ଼େ ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି।